ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଶିଷ୍ଟ ମନସ୍ତତ୍ତ୍ୱବିତ୍ ବିଶେଷଜ୍ଞ ଡାକ୍ତର ସମ୍ରାଟ କର ଯୋଡ଼ି ହୋଇଛନ୍ତି। ଡାକ୍ତର କର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବେକାରିଆ ଋଣ ବୋଝ ଏବେ ଜୀବନ ନେଉଛି, ଆତ୍ମହତ୍ୟା ସେଥିପାଇଁ ମଧ୍ୟ ଅଧିକ ବଢ଼ି ଚାଲିଛି ବୋଲି କ୍ରାଇମ୍ ରେକର୍ଡ ବ୍ୟୁରୋ କହୁଛି ବର୍ତ୍ତମାନ ସମୟରେ। ତ ଜଣଙ୍କର ମାନସିକ ସ୍ଥିତି କ'ଣ ଆସେ ଜଣେ ଆତ୍ମହତ୍ୟା କରେ, ଆଉ ବେକାରୀ ଋଣ ବୋଝ ଏଥିରେ ବର୍ତ୍ତମାନ ଗୋଟେ ବଡ଼ ଖୋରାକ ଯୋଗାଉଛି ଆତ୍ମହତ୍ୟା ପାଇଁ, କେମିତି ଦେଖୁଛନ୍ତି ଆପଣ ଏହାକୁ?
ଜଣେ ଯଦି ଆତ୍ମହତ୍ୟା କରୁଛନ୍ତି, ଆମର ରିସର୍ଚ୍ଚ 90% କେସରେ ଏଇଟା ଗୋଟେ ମାନସିକ ସମସ୍ୟା ଥାଇପାରେ, ଯେମିତିକି ମାନସିକ ବିଷାଦ ବା ମାନସିକ ଅବସାଦ। ଏବଂ ଆର ମୁଖ୍ୟ କାରଣ ହେଲା ମାନସିକ ଚାପ। ତ ଜଣେ ଯଦି ଚାପ କାହିଁକି ପଡୁଛି, ଏଇ 3 ବର୍ଷ ଭିତରେ ବେକାରୀ ଏବଂ ଯୋଉ ପଇସା ଛଟେଇ ହେଇଛି ବା ଆର୍ଥିକ ଅନଟନ, ଏଇଟା ନିଶ୍ଚିତ ଭାବେ ମାନସିକ ଚାପ ଏଥିପାଇଁ ପଡିଛି। କାରଣ ଆମେ ଯୋଉଟାକୁ ବେଶୀ ଭଲ ପାଉ, ସେଇଟା ଯଦି ଆମ ହାତରୁ ପଳେଇଗଲା, ତାହେଲେ ଆମ ଉପରେ ସବୁଠାରୁ ଅଧିକ ମାନସିକ ଚାପ ପଡେ। ଏଠି ଲୋକମାନେ ବିଭିନ୍ନ ପ୍ରକାର ପ୍ଲାନିଂ କରିଦେଇଥିଲେ, ମୁଁ ଭବିଷ୍ୟତରେ ଏହା କରିବି। ବହୁତ ଲୋକ ଆମେ ଡେଲି ଯେକୌଣସି ମାନସିକ ରୋଗ ଚିକିତ୍ସକଙ୍କୁ ପଚାରିବେ, ସେମାନେ କହିବେ ଯେ ନାଇଁ, ମାନସିକ ବିଷାଦ ଆ ଭିତରେ ନିଶ୍ଚିତ ଭାବେ 2-3 ବର୍ଷ ଭିତରେ ବଢିଯାଇଛି। ମୁଖ୍ୟ କାରଣ ହେଲା ଯିଏ ପ୍ଲାନିଂ କରିଛନ୍ତି ଯେ ଘର ପାଇଁ କିଏ ଗାଡିର EMI ଦବ, କିଏ ଘର କରିବ, କି କଣ ଚାକିରି କରିବ। ବହୁତ ଲୋକମାନେ ବାହାରେ ଚାକିରି କରୁଥିଲେ, ଓଡିଶା ବାହାରେ ଯାଇକି ଚାକିରି କରୁଥିଲେ, ସେମାନେ ଗୋଟେ ପ୍ଲାନିଂ କରିଥିଲେ, ସେ ପ୍ଲାନିଂ ସବୁ କ୍ୟାନସଲ ହେଇଗଲା। କ୍ୟାନସଲ ହେଇଗଲା ପରେ ଘରେ ଯେତେବେଳେ ଚୁପଚାପ ବସିଲେ ଏବଂ ଆଇଡଲ ବସିଲେ, ଖାଲି ବସିଲେ, ସେମାନଙ୍କ ମନରେ ଦୁନିଆ ଦୁଶ୍ଚିନ୍ତା ବସିଲା। ଆର୍ଥିକ ଅନଟନ ହେଲା ପରରୁ ମାନସିକ ବିଷାଦ ହଉଛି ଏବଂ ଆ ଯୋଗୁଁ ଆତ୍ମହତ୍ୟା କରୁଛନ୍ତି।
ଡାକ୍ତର କର, ଦେଖନ୍ତୁ, ସର୍ଭେ ପୂର୍ବରୁ ଯାହା କହେ ଯେ ଆତ୍ମହତ୍ୟାର ମୂଳ କାରଣ ଗୁଡ଼ିକ ବିଷୟରେ ଯଦି ଆପଣ ଖୋଜିବେ, ତାହେଲେ ପ୍ରଥମେ ଆସୁଥିଲା ଯେ ପ୍ରେମରେ ବିଫଳତା, ଦ୍ୱିତୀୟରେ ଆସୁଥିଲା ଦୁରାରୋଗ୍ୟ ବ୍ୟାଧି, ତୃତୀୟରେ ଆସୁଥିଲା ବେକାରୀ ବା ଆର୍ଥିକ ଦୁରବସ୍ଥା ଏମିତି। କିନ୍ତୁ ବର୍ତ୍ତମାନ ସମୟରେ ଆର୍ଥିକ ଦୁରବସ୍ଥା, ବେକାରୀ, ପଇସା ନଥିବା ଇଏ ପ୍ରଥମକୁ ଗତି କରିବ ଯଦି ଏ ହାର ଜାରି ରହେ, ଏମିତି ଆଶଙ୍କା ଆସୁନି?
ନିଶ୍ଚିତ ଭାବେ ଆସୁଛି। ଆପଣ ଗୋଟେ ଆଗରୁ ଥିଲା, ଗୋଟେ ଛୋଟ ପିଲାଟେ ଯଦି ତାର ବାପା ମାଙ୍କୁ ହରେଇବ, ତାକୁ ସବୁଠାରୁ ମାନସିକ ବିଷାଦ ପଡେ ଏବଂ ବୟସ୍କ ବ୍ୟକ୍ତିଟା ତାର ସ୍ୱାମୀ ବା ସ୍ତ୍ରୀର ମୃତ୍ୟୁ ହେଇଗଲେ ବେଶୀ ତାର ମାନସିକ ଚାପ ପଡେ। କିନ୍ତୁ ଏଇଟା ବି ମାନସିକ ଚାପ, ବେକାରୀ, ଆର୍ଥିକ ଥିଲା, କିନ୍ତୁ ଏଇ ସଂଖ୍ୟାଟା ଏତେ ବଢି ଯାଇଛି ଯେ ଯାହା ଫଳରେ ଅଧିକ ମାନସିକ ଚାପ ପଡୁଛି। କିନ୍ତୁ ଆମେ ୟାକୁ ସବୁବେଳେ ଲୋକମାନଙ୍କୁ ଜାଣିବା କଥା ଯେ ୟାକୁ ପଜିଟିଭ ନବା କଥା ଯେ ଖରାପ ସମୟଟା, ବେକାର ଇଏ ପିରିୟଡ ଟା ପଳେଇଗଲାଣି, ୟାକୁ ନେଗେଟିଭଲି ନ ନେଇ ପଜିଟିଭ ନ
ଡାକ୍ତର କର, ଏଠି ଆଉ ଗୋଟିଏ କଥା ଟିକେ ସ୍ପଷ୍ଟ ଭାବରେ ଜାଣିବା ପାଇଁ ଚାହିଁବେ, ଆପଣ ତ ଡାକ୍ତର। ଗତକାଲି ହୁ ଏକ ରିପୋର୍ଟ ଦେଇଛି ଯେଉଁଥିରେ କହିଛି ଯେ କରୋନା ସରିଲାନି, ଆଗକୁ ଆହୁରି ଭ୍ୟାରିଆଣ୍ଟ ଆସିବ, ଆଗକୁ ଆହୁରି ସଂକ୍ରାମକ ଭ୍ୟାରିଆଣ୍ଟ ଆସିପାରେ। ତେଣୁ ଇଏ ଆହୁରି ଲମ୍ବା ସମୟ ଧରି ଚାଲିବ କରୋନା ଅବଧି, ଯଦି ଏ ଆଶଙ୍କା ଆମେ କରିବା ହୁର ରିପୋର୍ଟକୁ ଆଧାର କରି, ତାହେଲେ ଆମେ ଯେଉଁ ଦୁସ୍ଥିତି ବିଷୟରେ ଆଲୋଚନା କରୁଛେ, ଆତ୍ମହତ୍ୟା ବଢ଼ୁଛି, ଲୋକଙ୍କର ଜୀବିକା ପ୍ରଭାବିତ ହେଉଛି, ଲୋକଙ୍କ ପକେଟରେ ପଇସା ନାହିଁ, ତେଣୁ ଏ କଥା ଯଦି ଆହୁରି କିଛି ଦିନ ବଳବତ୍ତର ରହିବ, ତାହେଲେ ପୁଣି ଆତ୍ମହତ୍ୟା ବଢ଼ିପାରେ, ଏ ଆଶଙ୍କା କରିବାନି?
ନିଶ୍ଚିତ ଭାବେ ବଢ଼ିପାରେ। କିନ୍ତୁ ଆମେ ଅନ୍ୟମାନଙ୍କ ଏକ୍ସାମ୍ପଲ ନେଇକି ଆ ଭିତରେ ବହୁତ ଲୋକ ପଜିଟିଭଲି ଗ୍ରୋ କରିଛନ୍ତି। ଇଣ୍ଟରନେଟ ମାଧ୍ୟମରେ ବହୁତ ଜଣ ବ୍ୟବସାୟ କରିପାରୁଛନ୍ତି, ବହୁତ ଜଣ ଯୋଉ ଟିଚର ମାନେ ପାଠ ପଢେଇ ପାରୁଛନ୍ତି କି ମ୍ୟୁଜିକ କରିପାରୁଛନ୍ତି, ସ୍କୁଲ କଲେଜ ସବୁ। ଆମକୁ ଏଇ କରୋନା ବା ପ୍ୟାଣ୍ଡେମିକ ଏମିତିଆ ଜିନିଷ ହୁଏତ କରୋନା ନ ହେଇପାରେ, ଆଉ କଣ ଆସିପାରେ, ତେଣୁ ଆକୁ ଅନ୍ୟମାନଙ୍କଠୁ ଦେଖିକି ଯୋଉ ଲୋକମାନେ ଭଲ ପହଞ୍ଚି ପାରୁଛନ୍ତି ତାଙ୍କଠୁ ଆମକୁ ଅନୁପ୍ରାଣିତ ହେଇ ସେଇଭଳିଆ କରିବାକୁ ପଡିବ। ଆଉ ଆମେ ଦେଖିବା ଯେ କମ୍ପେୟାର କରିବା ଯେ ଅନ୍ୟମାନେ କେତେ ଦୁଃଖରେ ଥାଇ ମଧ୍ୟ ମାନସିକ ଚାପରେ ନାହାନ୍ତି।
ଏକ୍ଜାକ୍ଟଲି, ସ୍ଥିତି ସହିତ ମୁକାବିଲା କରିବାର ଆବଶ୍ୟକତା ଅଛି। ଜୀବନ ହାରିଦେବା ସବୁ ସମସ୍ୟାର ସମାଧାନ ନୁହେଁ, ଏ କଥା କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଡାକ୍ତର କର, ଆପଣଙ୍କର ସମସ୍ତ ମତାମତ ପାଇଁ।